ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ରିମାଣ୍ଡରେ ଆସିବେ କୁବେର କନେଷ୍ଟବଳ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ନାଁରେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବ ଭିଜିଲାନ୍ସ। ଏହାପରେ ତାଙ୍କୁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ। ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପ୍ରସନ୍ନ ବେହେରାଙ୍କ ଘରେ 19 ଘଣ୍ଟାର ମାରାଥନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରାତି 12ଟା ପର୍ଯ୍ୟନ୍ତ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ଏବେ ସୁଦ୍ଧା 5 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 21ଟି ବ୍ୟାଙ୍କ ପାସବୁକ୍ ଠାବ, 50 ଲକ୍ଷ ଟଙ୍କାର ବୀମା ଜବତ ହୋଇଛି। ସେହିପରି ସୁନ୍ଦରପଦାରେ ପତ୍ନୀଙ୍କ ନାଁରେ 24 ଲକ୍ଷ ଟଙ୍କାର ଫ୍ଲାଟ୍, ପୈତୃକ ଗାଁରେ 45 ଲକ୍ଷ ଟଙ୍କାର ଜମି ଠାବ ହୋଇଛି। ଚଢ଼ାଉ ବେଳେ ଜଣାପଡ଼ିଛି ଯେ ଡୁମଡୁମାଠାରେ ପ୍ରସନ୍ନଙ୍କର ରହିଛି ଏକ ବିରାଟ ଫର୍ଣ୍ଣିଚର ସୋରୁମ୍। 18,000 ବର୍ଗଫୁଟ ଜମିରେ ଏହି ଫର୍ଣ୍ଣିଚର ସୋରୁମ୍ ତିଆରି ହୋଇଛି। 2019 ମସିହାରେ 1,47,60,000 ଟଙ୍କାରେ ପଞ୍ଜୀକୃତ ହୋଇଥିଲା ଏହି ଜାଗା। ହେଲେ ଏହାର ପ୍ରକୃତ ମୂଲ୍ୟ 2 କୋଟି ହେବ ବୋଲି ଆକଳନ କରିଛି ଭିଜିଲାନ୍ସ ଟିମ୍। ବିଦେଶରୁ କାଠ ଆଣି ଫର୍ଣ୍ଣିଚର ତିଆରି କରି ବିକ୍ରି କରୁଥିଲା ପ୍ରସନ୍ନ। ରିମାଣ୍ଡରେ ଆସିବେ କୁବେର କନେଷ୍ଟବଳ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ନାଁରେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବ ଭିଜିଲାନ୍ସ। ଏହାପରେ ତାଙ୍କୁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ। ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପ୍ରସନ୍ନ ବେହେରାଙ୍କ ଘରେ 19 ଘଣ୍ଟାର ମାରାଥନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରାତି 12ଟା ପର୍ଯ୍ୟନ୍ତ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ଏବେ ସୁଦ୍ଧା 5 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 21ଟି ବ୍ୟାଙ୍କ ପାସବୁକ୍ ଠାବ ହୋଇଛି, 50 ଲକ୍ଷ ଟଙ୍କାର ବୀମା ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, 19 ଘଣ୍ଟାର ମାରାଥନ ଚଢ଼ାଉ, ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଅପରପକ୍ଷରେ ଯଦି ଦେଖିବା, ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ। କେତେ ଦିନର ରିମାଣ୍ଡ ଆବେଦନ କରିବ?
ଦେଖନ୍ତୁ, କୁବେର ପ୍ରସନ୍ନ ବେହେରା ଘରେ 19 ଘଣ୍ଟା ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଗତ ରାତି ପ୍ରାୟ 12ଟା ସମୟରେ ରେଡ୍ ସରିଥିଲା ଏବଂ ରେଡ୍ ବେଳେ ଭିଜିଲାନ୍ସର 5ଟି ଟିମ୍ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଥିଲେ ଏବଂ ଚଢ଼ାଉ ପରେ ଆଜି ତାର ହିସାବ ଚାଲିଛି। ବିଶେଷ କରି ରେଡ୍ ସମୟରେ ଯେଉଁ ସବୁ ତଥ୍ୟ ହାସଲ କରାଯାଇଛି ତାର ହିସାବ ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ପକ୍ଷରୁ ଏକ ଡିଏ କେସ୍ ମାମଲା ରୁଜୁ କରାଯିବ ଏବଂ ଡିଏ କେସ୍ କରିବା ପରେ ରିମାଣ୍ଡ ପାଇଁ ଆବେଦନ କରିବ ଭିଜିଲାନ୍ସ ବିଭାଗ। ଏବେ ସୁଦ୍ଧା ସ୍ପଷ୍ଟ ଭାବେ କୁହାଯାଇ ନାହିଁ କେତେ ଦିନ ରିମାଣ୍ଡ ଆବେଦନ କରାଯିବ, କିନ୍ତୁ ଭିଜିଲାନ୍ସ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି, ପ୍ରଥମେ ଡିଏ କେସ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ପାଇଁ ଆପ୍ଲାଏ କରିବ। ରିମାଣ୍ଡ ଏଥିପାଇଁ ଆଣିବ, ଗୋଟିଏ ପଟେ ଏବେ ସୁଦ୍ଧା 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ଏତେ ସମ୍ପତ୍ତି ସେ କେଉଁଠୁ କିମ୍ବା କିଭଳି ଭାବରେ ଇନକମ କରୁଥିଲେ, ଚାକିରି ଟଙ୍କା ବ୍ୟତୀତ ଆଉ କଣ ଥିଲା ଇନକମ ସୋର୍ସ, ତା ସହିତ 21ଟି ପାସବୁକ୍ ଜବତ ହୋଇଛି।
ନିହାତି ଭାବେ ଦୀପକ, ଏତେ ସମ୍ପତ୍ତିର ମାଲିକ ସେ କେମିତି ହେଲେ, କିଭଳି ଭାବେ ଇନକମ୍ କରୁଥିଲେ, ସେ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, 21ଟି ପାସବୁକ୍ ତାଙ୍କ ପାଖରୁ ଜବତ ହୋଇଛି। ସେ 21ଟି ପାସବୁକକୁ ନେଇ ଏବେ ଛାନଭିନ ଚାଲିଛି। ବିଶେଷ କରି ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେ ଟଙ୍କା କାହା ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା ଆସିଛି, କେଉଁ ବାବଦକୁ ଆସିଛି, ଏସବୁ ତଥ୍ୟ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ତାଙ୍କର କେତେ ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡିଏ ମାମଲା ରୁଜୁ କରିବା ପରେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରିବ ଭିଜିଲାନ୍ସ ବିଭାଗ।
ନିହାତି ଭାବେ ଡିଏ କେସ୍ ପରେ ତ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ, କିନ୍ତୁ ଅପରପକ୍ଷରେ ତ ଗୋଟେ ପଟେ ତାଙ୍କୁ ବହିଷ୍କୃତ କରାଯାଇଛି। କିନ୍ତୁ ଯଦି ଦେଖିବା, ସେ କେବେଠାରୁ ଏଭଳି ସମ୍ପତ୍ତି ସେ ଆପଣେଇଲେଣି କିମ୍ବା ଏ କାରବାର ପଛରେ ସେ ତାଙ୍କର ହାତ ରହିଲାଣି?
କେବେଠାରୁ ସେ ସମ୍ପତ୍ତି ଠୁଳ କରୁଛନ୍ତି ତା ଯଦିଓ ସ୍ପଷ୍ଟ ହୋଇନି, ତେବେ ଭିଜିଲାନ୍ସ ବିଭାଗ ଏବେ ଦେଖୁଛି ଚାକିରି କରିବା ପୂର୍ବରୁ ସେ ଏସବୁ ସମ୍ପତ୍ତି ରଖିଥିଲେ ନା ଚାକିରି କରିବା ପରେ ଏସବୁ ସମ୍ପତ୍ତିରେ ସେ ମାଲିକ ହୋଇଛନ୍ତି। ତେଣୁ ସେ ଦିଗକୁ ଅଧିକ ଫୋକସ ଦଉଛି ଭିଜିଲାନ୍ସ। ତେଣୁ ଏବେ ଯେହେତୁ ତାର ଖୋଳତାଡ଼ ଚାଲିଛି, 19 ଘଣ୍ଟା ଯୋଉ ରେଡ୍ ହେଇଥିଲା, ରେଡ୍ ବେଳେ ଯୋଉ ତଥ୍ୟ ମିଳିଛି, ଯେଉଁ ସବୁ କାଗଜପତ୍ର ମିଳିଛି, ତାକୁ ନେଇ ଏବେ ଭିଜିଲାନ୍ସ ଛାନଭିନ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଏତେ ସମ୍ପତ୍ତିର ମାଲିକ ସେ ହେଲେ କେମିତି, ଅର୍ଥାତ୍ କେଉଁଠୁ ଇନକମ ସୋର୍ସ କଣ ଥିଲା, ଚାକିରି ଟଙ୍କା ବ୍ୟତୀତ ତାଙ୍କ ଫ୍ୟାମିଲିରେ ଆଉ କିଏ ଜବ୍ କରୁଛନ୍ତି କି, କିମ୍ବା କେତେ ଟଙ୍କା କୋଉ ଆକାଉଣ୍ଟରୁ ଆସିଛି, ସେ ସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ନିହାତି ଭାବେ ଦୀପକ, 19 ଘଣ୍ଟାର ମାରାଥନ ଚଢ଼ାଉ ବେଳେ ତ ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରାଗଲାଣି। ତ ଆଗକୁ ଦେଖିବାର ଅଛି କି ଏ ସମ୍ପତ୍ତିର ତାଲିକା କେତେ ଲମ୍ବୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।
କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର।